ଚାଷୀଙ୍କ ସାଥ ଦେଲା କଂଗ୍ରେସ। ମିଳୁନି ସାର, କଟୁଛି ବିଜୁଳି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର। ସମାଧାନ ନହେଲେ କମ୍ପିବ ରାଜରାସ୍ତା। ଗର୍ଜିଲା କଂଗ୍ରେସ। ଚାଷୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବୁଗୁଡ଼ା ନଗର କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ହଁ ଆଜ୍ଞା, ଏବେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସାରା ଜିଲ୍ଲାରେ ୟୁରିଆ ସାରର ଅଭାବ, ହେଲେ ଏପଟେ କଳାବଜାରୀ ବଢ଼ିବାରେ ଲାଗିଛି। ଏନେଇ ଜିଲ୍ଲାର ବିଭିନ୍ନ ବ୍ଲକରେ ରାସ୍ତା ଅବରୋଧ କରୁଛନ୍ତି ଚାଷୀ। ଆଉ ଏବେ ଚାଷୀଙ୍କ ସାଥ ଦେଇଛି କଂଗ୍ରେସ। ୟୁରିଆ ସାରର କଳାବଜାରୀ ଓ ଅଭାବ ବିକ୍ରି ଏବଂ ଅଘୋଷିତ ବିଜୁଳି କାଟ ଅଭିଯୋଗରେ ଗର୍ଜିଛି କଂଗ୍ରେସ। ସମବାୟ ସମିତି ଜରିଆରେ ସାର ନ ମିଳିବା ଦ୍ୱାରା ଚାଷୀ ବଜାରରୁ ଅଧିକ ଦାମରେ କିଣି ହତାଶ ହେଉଛନ୍ତି। ଏହା ସହିତ ବାରମ୍ବାର ବିଜୁଳି କାଟ ହେବା ଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଲୋକମାନେ ନୁହନ୍ତି, ରୋଗୀମାନେ ମଧ୍ୟ ଗରମରେ ଆଉଟୁ ପାଉଟୁ ହେଉଛନ୍ତି। ଏନେଇ ଆଜି ନଗର କଂଗ୍ରେସ ଏବଂ କୃଷକମାନେ ଏକତ୍ରିତ ହୋଇ ମୋହନ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଆଉ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ପ୍ରଥମେ ବୁଗୁଡ଼ା ତହସିଲଦାର ତାପସ ରାଉତ ଏବଂ ବୁଗୁଡ଼ା ମୁଖ୍ୟ ସଡ଼କ ହୋଇ ବିଡ଼ିଓଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ବିଡ଼ିଓ ଜିତିକୃଷ୍ଣ ପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଚାଷୀଙ୍କୁ ସାର ଓ ବିଜୁଳି 24 ଘଣ୍ଟା ମଧ୍ୟରେ ଉପଲବ୍ଧ କରାଇବା ପାଇଁ କଂଗ୍ରେସ ପକ୍ଷରୁ ଅଭିଯୋଗ ପତ୍ର ଦେବା ସହିତ ନିବେଦନ କରାଯାଇଛି। ଆଉ ଯଦି ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କଂଗ୍ରେସ ପକ୍ଷରୁ ପ୍ରକାଶ ପାଇଛି।
ମୋ ନାଁ ସୁଜିତ କୁମାର ସ୍ୱାଇଁ, ପିସିସି ମେମ୍ବର ବୁଗୁଡ଼ା ଏବଂ ଆଡ଼ଭୋକେଟ୍। ଦେଖନ୍ତୁ, ଆମେ ରାଜନୈତିକ ଦଳର କର୍ମୀ କାର୍ଯ୍ୟକର୍ତ୍ତା ହେଲେ କିମ୍ବା ଆଡ଼ଭୋକେଟ୍ ହେଲେ କି ଯାହା ବି ହେଲେ, ପ୍ରଥମେ ଆମେ ସମସ୍ତେ ଚାଷୀ, ସମସ୍ତେ ଚାଷ କରନ୍ତି, କରୁଛନ୍ତି। ଆଜ୍ଞା, ମୁଁ ନିଜେ ଗୋଟେ ପିଡ଼ିଆ ବସ୍ତା ପାଇଁ ମୋ ସାନ ଭାଇକି 1000 ଟଙ୍କା ଦେଇ ବିଡ଼ିପୁର ଶାସନ ଜଗନ୍ନାଥ ପ୍ରସାଦରୁ ପିଡ଼ିଆ ବସ୍ତାଟା ଆଣିଲି। ଧାନ ବର୍ତ୍ତମାନର ଅବସ୍ଥା ଯାହା କହିବାକୁ ନ ଚଳେ। ଆଉ କାଲି ମୁଁ ଭଞ୍ଜନଗର ଯାଉଛି କୋର୍ଟକୁ, ରାସ୍ତାରେ ଦେଖିଲି ସେ ଆମ୍ବପୁଆରେ ଆଜ୍ଞା, ଆମ ବ୍ଲକ ବି ନୁହଁ, ଗଞ୍ଜାମ ଜିଲ୍ଲା ତ, ଆମ୍ବପୁଆରେ ମାନେ ସ୍ତ୍ରୀ ଲୋକମାନେ ମଧ୍ୟ କାଦରେ ଛିଡ଼ା ହେଇକିରି ଲାଇନ୍ ଲଗେଇଛନ୍ତି। ଏହା କ'ଣ ଶାସନ? ଏହା ପ୍ରଶାସନର କର୍ତ୍ତବ୍ୟ? ତେଣୁ ସାର ହେଉଛି, ଚାଷ ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏହାକୁ ଯଦି ସରକାର ଯୋଗାଇବାରେ ଏବଂ କାର୍ଯ୍ୟ ସମ୍ପାଦନ କରିବାରେ ବିଫଳ ହେବେ, ତାହେଲେ ସରକାର ବିଫଳ, ପ୍ରଶାସନ ବିଫଳ। ତେଣୁ ଏହା ହୃଦୟଙ୍ଗମ କରି ଏ ବିକ୍ଷୋଭ କାର୍ଯ୍ୟକ୍ରମ ଆମେ ଡାକରା ଦେଇଥିଲୁ। ଆମେ ତ ଇନିସିଆଲି ଯେତେବେଳେ ଆଇଏସ୍ସିକି ଭେଟିଥିଲୁ, ଆଇଏସ୍ସି କହିଥିଲେ ଯେ ପିଡ଼ିଆ ସାରର ଏସବୁ ପ୍ରସଙ୍ଗର ମୁଖ୍ୟ ହେଉଛନ୍ତି ତହସିଲଦାର, ବିଡ଼ିଓ ଏବଂ ତାଙ୍କୁ ଆପଣ ଜଣାନ୍ତୁ। ତାଙ୍କୁ ଆମେ ଭେଟିଥିଲୁ ଏବଂ ତତ୍ସହିତ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର, ଜିଲ୍ଲାପାଳ, ଏସ୍ଡିପିଓ, ସମସ୍ତ ଉଚ୍ଚ ପଦାଧିକାରୀ ଅଫିସରକୁ ଆମେ ଜଣେଇଥିଲୁ। ଆମର ଫ୍ୟାକ୍ସ ଆମର ଯାଇଛି ଏବଂ ଆଜି ଦିନ ଆମେ ସ୍ଥିର କରିଥିଲୁ ଆଜି ବିକ୍ଷୋଭ କରିବୁ। କୃଷକ ବନ୍ଧୁମାନଙ୍କୁ ନିବେଦନ କରିଥିଲୁ, ଆମ ଅଞ୍ଚଳର ସମସ୍ତେ ଆସି ଯୋଗ ଦେଇଛନ୍ତି, କମ୍ ସଂଖ୍ୟାରେ ହେଲେ ମଧ୍ୟ ସପୋର୍ଟ କରିଛନ୍ତି ଏବଂ ଆମେ ଆଜି ଏହି କାର୍ଯ୍ୟକ୍ରମ ଜାରି ରଖୁ। ତ ଖବର ପାଇଲୁଣୁ ଏଇ 2 ଦିନ ହେଲା, କାଲି ରାତିରେ ବହୁତ ସଂଖ୍ୟକ ପିଡ଼ିଆ ଆସି ଜମା ହେଇଛି। ଜାଣିଛନ୍ତି ଯେ ଯେହେତୁ ଏଇ ଅଞ୍ଚଳ, ଏଇ ନିର୍ବାଚନ ମଣ୍ଡଳୀ ହେଉଛି ମନ୍ତ୍ରୀଙ୍କର, ନିଶ୍ଚିତ ଭାବେ ତାଙ୍କର ମଧ୍ୟ ଉତ୍ତରାଧିକାରୀ ଦାୟିତ୍ୱ ଅଛି ଏବଂ ସେ ମଧ୍ୟ ରିଏଲାଇଜ୍ କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଯେତେବେଳେ ଆମେ ଓକିଲମାନେ ଭେଟିଥିଲୁ ତାଙ୍କୁ ତାଙ୍କର ବାସଭବନରେ ଗୋଟେ ପ୍ରସଙ୍ଗରେ, ମୁଁ ବ୍ୟକ୍ତିଗତ ଭାବେ କୋଶ୍ଚିନ୍ କରିଥିଲି ଯେ ପିଡ଼ିଆ କାହିଁକି ଆସିଲେନି। ସେ ହସ ମଜାଜରେ କହିଥିଲେ ଯେ ଧାନର ରେଟ୍ ବଢ଼ିଗଲା, ଚାଷ ଅଧିକ ହେଇଯାଇଛି। ମୁଁ କହିଲି, ନା, that is not a matter. ଚାଷ ଅଧିକ ହେଇନି। ବୃଦ୍ଧଖୋଲର ପାହାଡ଼ ଉପରେ କ'ଣ ଚାଷ ହେଇଛି? ମୁଁ କହିଥିଲି। ତେଣୁକରି ସେସବୁ ନୁହଁ, କିନ୍ତୁ ବର୍ତ୍ତମାନ ବହୁତ ସମୟ ବିତି ଯାଇଛି, ଧାନ ନଷ୍ଟ ହେଇଛି, କ୍ଷତି ହେଇଛି, ବର୍ତ୍ତମାନ ନିଦ୍ରା ଭାଙ୍ଗିଛି। ଦେଖାଯାଉ, ସେ ଯଦି ସୁରୁଖୁରୁରେ ନ ପାଇବେ, ଯଦି ଚାଷୀମାନେ ହନ୍ତସନ୍ତ ହେବେ, ପୁଣି ଲାଇନ୍ ଲଗାଇବେ, ସେଇଠି ଯାଇକରି ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପଡ଼ିବ, ବିଭିନ୍ନ କାର୍ଯ୍ୟ ହେବ, ତାହେଲେ ପୁଣି ଆମେ ଆନ୍ଦୋଳନ ଓହ୍ଲେଇବୁ, ରାଜରାସ୍ତାରେ ଓହ୍ଲେଇବୁ।
ମାନସ ରଞ୍ଜନ ଦାସ, ଯୁବ ଆଇନଜୀବୀ ତଥା ବୁଗୁଡ଼ା ନଗର କଂଗ୍ରେସ ସଭାପତି। ଶୁଣନ୍ତୁ, ଆମେ ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇକରି ଆଜି ଏ ପ୍ରତିବାଦ କରିବା ପାଇଁ ପୂର୍ବରୁ ସରକାରଙ୍କୁ ଆମେ ପତ୍ର ବିନିମୟ ମାଧ୍ୟମରେ ଜଣାଇଥିଲୁ। ପ୍ରଥମ ପ୍ରତିବାଦ ହେଲା ଅଭାବୀ ସାର ବିକ୍ରି ଏବଂ ସାରର କଳାବଜାରୀ। ଦ୍ୱିତୀୟ ହେଲା ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ।
ସେଥି ନିମନ୍ତେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମାନ ତହସିଲଦାର ଆଉ ବିଡ଼ିଓଙ୍କ ଜରିଆରେ ତାଙ୍କୁ ନିବେଦନ କରିଛୁ। ଶୁଣନ୍ତୁ, ଆପଣମାନେ ପୂର୍ବ କିଛି ଦିନର କଥା କହୁଛି, ଜାଣିଥିବେ ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହୁଥିଲେ ମାଆକୁ ସମ୍ମାନ ଦେଉନାହାନ୍ତି ବୋଲିକିରି। ଆପଣମାନେ ସୋସାଇଟି ଆଗରେ ଦେଖିପାରିବେ କେତେ ମା ଭଉଣୀମାନେ ଲମ୍ବା ଲାଇନ୍ ଲଗେଇଛନ୍ତି, ଆଉ ତାଙ୍କୁ ସୋସାଇଟି ଅଧିକାରୀ ଆଉ କୃଷି ଅଧିକାରୀମାନେ କିପରି ନିର୍ଯାତନା ଦେଉଛନ୍ତି, ଆଉ କିପରି ତାଙ୍କୁ ସମ୍ମାନ ଦେଉଛନ୍ତି, ଆଉ କିପରି ତାଙ୍କ ସମସ୍ୟାର ସମାଧାନ କରୁଛନ୍ତି ପିଡ଼ିଆ ଟିକେ ପାଇଁ, ସାର ଟିକେ ପାଇଁ, ଯାହାକି ଆମର ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହେଇଥିଲେ ମଧ୍ୟ ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ସେହା ଆପଣମାନେ ଉପସ୍ଥିତ ଜାଗାକୁ ଯାଇ ଦେଖିଲେ ଆପଣ ନିଶ୍ଚୟ ହୃଦୟଙ୍ଗମ କରିପାରିବେ। ସରକାର ସବୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପାଳନ କରୁଛନ୍ତି କ'ଣ? ଏହା ଟାଉଟର ଦଲାଲର ସରକାର। ଡବଲ ଇଞ୍ଜିନ୍ ହେଉଛି ଟାଉଟର ଆଉ ଦଲାଲର ସରକାର। ସେମାନେ ପ୍ରତିଶ୍ରୁତି ଆଉ ଲେଖା ପ୍ରଚାର ପ୍ରସାର ଘୁ ଘୁ କରୁଛନ୍ତି, କିନ୍ତୁ ବାସ୍ତବତା ଜିରୋ। ସେମାନଙ୍କର ବାସ୍ତବତା ଶୂନ। କୌଣସି ଆଜି ପର୍ଯ୍ୟନ୍ତ ମୁଁ ଗତ 2 ଦିନର ଗୋଟେ କଥା କହୁଛି, ତାଙ୍କ ସରକାର ଜଣେ କର୍ମୀ ଫେସବୁକ୍ରେ ଚାଟ୍ କରିଥିଲେ ଯେ ବିଦ୍ୟୁତ ବିଭାଗର କ'ଣ ଘଣ୍ଟା ବନ୍ଦ ହୋଇଯାଇଛି କି? ମୁଁ ତାର ପ୍ରତି ଉତ୍ତର ରଖିଥିଲି, ତୁମେ ଯଦି ସରକାର ଥାଇ ମଧ୍ୟ ଯଦି ବିଦ୍ୟୁତ ସରବରାହ ଅଘୋଷିତ ଭାବେ ବନ୍ଦ ରହୁଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି, ସେଥିପାଇଁ ପ୍ରଶାସନକୁ ତୁମେ ପଚାରିବା ଜାଗାରେ ତୁମେ ଯଦି ପ୍ରତିପକ୍ଷକୁ ପଚାରୁଛ, ତାହା ଏକ ଦୁର୍ଭାଗ୍ୟଜନକ। ଆମେ ଆଜି ତହସିଲଦାରଙ୍କୁ ଆଉ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ ଏହାର ଆଶୁ ସମାଧାନ କରିବା ପାଇଁ। ବିଡ଼ିଓ ମଧ୍ୟ ବର୍ତ୍ତମାନ ଆପଣଙ୍କ ଉପସ୍ଥିତିରେ ଉଦ୍ବୋଧ କଲେ ଯେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ଫଳରେ ଯେଉଁ ଅଫିସରେ କାର୍ଯ୍ୟ ବନ୍ଦ ହେଉଛି, ଆପଣ 2 ଦିନ ତଳେ ସବରେଜିଷ୍ଟ୍ରାର ଅଫିସକୁ ଯାଇଥିବେ, ନହେଲେ ଯାଇ ପଚାରିଲେ ମଧ୍ୟ ସବରେଜିଷ୍ଟ୍ରାର ଅଫିସରେ ଯେଉଁ ପ୍ରକାର ଲୋକ ଆସିଥିଲେ ରେଜିଷ୍ଟ୍ରେସନ କରିବା ପାଇଁ ଏବଂ ବାହୁଡ଼ି ଗଲେ ବହୁ ଲୋକ ଏ ଯେଉଁ ବିଦ୍ୟୁତ କାଟ ପାଇଁ, ସେଥିପାଇଁ ଲୋକମାନେ ଜନସାଧାରଣତଃ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିର୍ଯାତିତ ହେଉଛନ୍ତି। ସେଥିପାଇଁ ପ୍ରଶାସନ ହିଁ ମୁଖ୍ୟ ଦାୟୀ।
ତେବେ ଏଥିରେ ବୁଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଶଙ୍କର୍ଷଣ ବେହେରା, ଜାନକୀ ବଲ୍ଲଭ ରାଉତ, ପିସିସି ମେମ୍ବର ସୁଜିତ କୁମାର ସ୍ୱାଇଁ, ସୀମାଞ୍ଚଳ ଖଟେଇ, ମାନସ ରଞ୍ଜନ ଦାସ, ସୁବ୍ରତ ପଟ୍ଟନାୟକ, ଦିଲୀପ ଦାସ ପ୍ରମୁଖ ସମେତ ବ୍ଲକର କଂଗ୍ରେସ କର୍ମୀ ଓ 20ରୁ ଉର୍ଦ୍ଧ୍ୱ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। Bureau report, Odisha news now,